ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବା ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ଯେଉଁଟାକୁ ତରକାରୀ ବହୁତ ସାରା ଖାଆନ୍ତି ଗର୍ଭ ପୁରିବା ଯାକେ। ଆଉ ହେଉଛି ଆଗକାଳର ଲୋକମାନେ ସମସ୍ତେ କୁହନ୍ତି ଯେ ଆଜି ଯେଉଁ ସଂକ୍ରାନ୍ତି ପଡ଼େ, ସେଇଟାରେ କେବଳ ତରକାରୀ ପେଟ ପୁରା ଖାଆନ୍ତି। ତ ଆମ ପଟେ ତ ଏମିତି ହିଁ କୁହନ୍ତି। ତ ଏଇଠି ଆମେ ଚାଲନ୍ତୁ ଆଜି ତରକାରୀ ବନେଇବା, ଯେମିତିକି 7 ପ୍ରକାରରୁ 21 ପ୍ରକାର ଯାକେ ସବୁ ପରିବା ପତ୍ର ସବୁ ପକାଯାଏ। ତ 21 ପ୍ରକାରରୁ ଅଧିକ ହେଲେ ବି ଚଳିବ, ବାକି 21 ପ୍ରକାର ପକାଇବା ଦରକାର। ତ ଯାହାର ନାହିଁ, 7 ପ୍ରକାର ବି ପକାଇ ପାରିବେ। ତ ପରିବା ରେଟ୍ ତ ଯାହା ବି ହେଲାଣି, ଏତେ ପ୍ରକାର କେହି ଦେଇପାରିବେନି। ଛୋଟ ମୋଟ ଜିନିଷ ସବୁ ଆଣିକି ସବୁ ପକାଇବାକୁ ପଡ଼ିବ। ଆଉ ଗାଁରେ ବହୁତ ସୁନ୍ଦର ଭାବରେ ହୁଏ, ଯେମିତିକି ଯାହା ଘରେ ଯେଉଁଟା ଥିବ ଏକ୍ସଚେଞ୍ଜ କରିକି ନେଇ ହୁଏ, ଆଉ ସେମିତି ବି ଦେଇଦିଅନ୍ତି, କିଣିବାକୁ ପଡ଼େନି। କିନ୍ତୁ ଯେହେତୁ ଟାଉନରେ ସବୁ କିଛି କିଣିବାକୁ ପଡ଼ିବ। ତ ଚାଲନ୍ତୁ ଆଜି ତରକାରୀ ବନେଇବା, ଯେତେ ଘାଣ୍ଟ ତରକାରୀ ଆଜି ଦିନରେ ଯେମିତି ବନେଇଲେ ବହୁତ ଟେଷ୍ଟ ଲାଗେ। ଆଉ ଚାଲନ୍ତୁ ଏବେ ବନେଇବା ତରକାରୀ। ଆଉ ଆଜି ଦିନ ହେଲେ ମୋ ମା କଥା ବହୁତ ମନେ ପଡ଼େ। ତ ମୋ ମା ତ ଘରେ ଅଛି, ଆଉ ସକାଳୁ ବି ମୁଁ ମୋ ମା ସଙ୍ଗେ କଥା ହେଇନି। ତ ଚାଲନ୍ତୁ ଯିବା, ଏବେ ତରକାରୀ ବନେଇବା। ମସଲା ପାଗରେ ପୁରା ମଟନ୍ ମଟନ୍ ବାସ୍ନା ହେଲାଣି। ତ ଚାଲନ୍ତୁ ଦେଖିବା କେତେ ଦୂର ଗଲାଣି ମୋର ତରକାରୀ ପାଗ। କଲର୍ଟା ପୁରା ସୁପର ହେଇଛି, ବାକି ଟେଷ୍ଟଟା ତ ଖାଇଲା ବେଳେ ଜଣାପଡ଼ିବ। ସବୁ ପରିବାକୁ ମୁଁ ଏଠି କାଢ଼ିକି ରଖିନେଇଛି, ତାକୁ ଚାଲନ୍ତୁ ଏବେ ତ ସବୁ ପରିବାପତ୍ର ସବୁ ପକେଇଦେଲି ଭିତରେ, ଆଉ ତାକୁ ଟିକେ ଗୋଳେଇ ହେଲାନି ପାତିଆରେ ବୋଲି ତାକୁ ଟିକେ ଏମିତି ଧରିକି ସବୁଆଡ଼େ ଇଏ ଗୋଳେଇ ନେଲି। ତ ଏବେ ସିଝିବା ପାଇଁ ଟିକେ ଟାଇମ୍ ଦେବା ତାକୁ। ସାଇ ପାଇଁ ଭାତ ଆଣି ପକେଇଲେ ଓ ଆମେ ଏବେ ପର୍ଯ୍ୟନ୍ତ ଖାଇନୁ, 2ଟା ବାଜିଗଲାଣି। ଆଜି ଆକ୍ଚୁଆଲି କୁଲରରେ ଆମର କଲର୍ ଦେବାର ଥିଲା, ତ କୁଲରରେ କଲର୍ ଦିଆ ଚାଲିଛି ଏବେ ବି। ତ ସରିଗଲାଣି କଲର୍ ଦିଆ, ତ ଆସିଲେ ଆମେ ଖାଇବୁ ସାଙ୍ଗ ହେଇକି। ତ ସାଇ ପାଇଁ ଆଗ 2ଟା ବାଜିଲାଣି, ଯେହେତୁ ସେ ବି ଆମ ସହିତ ହିଁ ଥିଲା, ତ ଯାଉଛି ଏବେ ତାକୁ ଖୁଆଇ ସାରିବି। ଆଉ ସେ ତ ସବୁବେଳେ ଗୋଟେରେ ହିଁ ଆମେ ଖାଇଦଉ, ତ ଆଜି ଟିକେ ଲେଟ୍ ହେଇଗଲାଣି। କୁଲର୍ ତ ପାଣିରେ ରହି ରହିକା ଜଙ୍କ ଲାଗିଯାଏ। ସେଥିପାଇଁ ଆମେ ଟିକେ କଲର୍ ଦେଉଥିଲୁ ସବୁ ଖୋଲି ଖୋଲାକି। ମୁଁ ଦେଉନଥିଲି, ଖାଲି ଟିକେ ଟିକେ ହେଲ୍ପ କରୁଥିଲି ଆଉ ସେ ମିଷ୍ଟର ଦେଇ ଦେଉଥିଲେ ସବୁ କଲର୍। ତ ଫାଇନାଲି କେମିତି ଦେଖାଯାଉଛି ଦେଖିଦେବି। ଆଉ କୁଲର୍ଟା ଆକ୍ଚୁଆଲି 2 ବର୍ଷରେ ଥରେ ଲେଖାଏଁ କଲର୍ ଦେବା କଥା, ନହେଲେ ଜଙ୍କ ଲାଗିକି ପୁରା ଖରାପ ହେଇଯିବ, ବେଶୀ ଦିନ ଲାଷ୍ଟିଂ କରିବନି। ତ ଯାଉଛି ଏବେ ମୁଁ ସାଇକୁ ଖୁଏଇବି, ସେ ପଳେଇଛି ବାହାରକୁ। ତ ତାକୁ ଡାକିକି ଆଗ ଖୁଏଇ ସାରେ, ତାପରେ ଆପଣମାନଙ୍କ ସହିତ ଦେଖାଉଛି।
चॉकलेट है।
क्या वाला चॉकलेट है, बोलो?
ये वाला गोल वाला है, खा लो ना।
मैं नहीं खाऊंगी।
खा लो, खा
जैसे दवाई के तरह दिखता है। हाँ, मैं नहीं खाऊंगी।
ये तो लाई।
मैं नहीं खाऊंगी।
नहीं खाऊंगा। मीठा लग रहा है।
लग रहा है, मैं नहीं खाऊंगी।
देखो।
नहीं खाऊंगी मैं।
देखो।
ए, खाना कौन खाएगा?
देखो।
ଆଜି ନା, ଶୁଣ ଶୁଣ, ଆଜି ଗର୍ଭଣା ସଂକ୍ରାନ୍ତି ନା, ଆଜି ଖାଲି ତରକାରୀ ଖାଇବ। ଯାର ଶତ୍ରୁ ତରକାରୀ, ସେ ତ ତରକାରୀ ଖାଏନି ଆଜି ତାର। ଆଉ ତରକାରୀ ଆଉ ଡାଲି ଆଉ ଆମର କିଛି କରାହେଇନି ଆଜି।
ଦେଖ।
ଯେହେତୁ ବହୁତ ସାରା ତରକାରୀ କରିଛି, ସେଥିପାଇଁ ଆଜି ଆଉ କିଛି ବନେଇନି। ଆଉ ଯାଉଛୁ ଆମେ ଖାଇବୁ।
ଦେଖ।
ମୁଁ ଏମିତି ଚକୋଲେଟ୍ ଖାଏନି।
ଖା।
ମୁଁ ଖାଇବିନି।
ଭଲ।
ଏଟା ଟାବଲେଟ୍ ଭଳିଆ ଦେଖାଯାଉଛି ନା, ମୁଁ ଏଟା ଖାଇବିନି।
ଟିକେ ଖାଅ ନା। ଏମିତି ଫାକ, ଫାକ।
ମୁଁ नहीं ଖାଉଁଗି। ଡାଲି ବି ଖାଏନି ଆଉ ତରକାରୀ ବି ଖାଏନି, ଘାଣ୍ଟ ମିକ୍ସ ଖାଏନି। ତ ତାର ଆଜି ଶତ୍ରୁ ଦୁଇଟା ବନିଯାଇଛି। ତ କେମିତି ଖାଉଛି ଦେଖିବା। ତ ଯାଉଛି ଏବେ ମୁଁ ତାକୁ ଖୁଆଇ ସାରେ। ଆଜି ଗୁଲୁର ଡାଲି ଆଉ ତରକାରୀ ଆଉ ଭାତ କେମିତି ଖାଇବ?